ହ୍ୟାଲୋ, ନମସ୍କାର ଗାଇସ୍, welcome କରୁଛି ମୋ ନ୍ୟୁ ବ୍ଲଗ୍କୁ, ଅଲିଭା ବ୍ଲଗ୍। ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ପୁଣି ଆସିଛି। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି ବର୍ତ୍ତମାନ। ସୋ ମୋର କିଛି ସେମିତି କିଛି ପ୍ଲାନିଂ ନଥିଲା, ଯେଉଁଥିପାଇଁ କି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ବର୍ତ୍ତମାନ ଆସିକିରି ପହଞ୍ଚି ଯାଇଛି ମୁଁ ଏବେ ଆମର ଏକାମ୍ର ହାଟ। ଆପଣ ଦେଖିପାରୁଥିବେ ସମସ୍ତେ, ଏକାମ୍ର ହାଟରେ ପଡ଼ିଛି ଆମର ପ୍ରଦର୍ଶନୀ ମେଳା ଯେଉଁ ଅଛି, ସେ ପ୍ରଦର୍ଶନୀ ମେଳାରେ ଆମର ପଡ଼ିଛି ମୃତ୍ତିକା ହସ୍ତଶିଳ୍ପର ସବୁ ଷ୍ଟଲ୍। ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି ଆଣ୍ଡ ଆଉ ଭିତରେ କେତେ ସବୁ ମାଟି, ମାନେ ମୃତ୍ତିକାର ସବୁ ଜିନିଷ କେତେ କ'ଣ ସବୁ ମିଳୁଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଏକାମ୍ର ହାଟ। ସୋ ଚାଲନ୍ତୁ ଯିବା ଭିତରକୁ। ମୋ ସହିତ ମୋ ମାମା ବି ଅଛନ୍ତି, ବଟ୍ ସେ ଭିତରେ ଆଗୁଆ ଗଲାଣି ଭିତରକୁ, ଯେଉଁଥିପାଇଁ ମୁଁ ବ୍ଲଗ୍ ଆରମ୍ଭ କରିନଥିଲି। ମୁଁ ଦେଖିପାରୁଥିବେ କେତେ ସୁନ୍ଦର ମାଟି ଦୀପ, ଛୋଟ ଛୋଟ କଡ଼େଇ, ହାଣ୍ଡି, ଲାଇଟ୍ ଲ୍ୟାମ୍ପ, ସୁନ୍ଦର ସୁନ୍ଦର ହାଣ୍ଡି ବି ଅଛି। ଦେଖିପାରୁଥିବେ ଏଠି ମାଟିର ହାଣ୍ଡି ରୋଷେଇ ପାଇଁ, ମାଟିର ଫିଲ୍ଟର। ସୁନ୍ଦର ସବୁ ହସ୍ତଶିଳ୍ପ, ହାତ ତିଆରି ସବୁ ହ୍ୟାଣ୍ଡମେଡ଼୍। ଏଇଠି ମୋ ମାମା ଠିଆ ହେଇଛି। ମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଡ଼େଇ, ହାଣ୍ଡି, ଡେକ୍ଚି, ଦୀପ। ଏ ଦୀପାବଳି ପାଇଁ ସ୍ପେଶାଲି, ଦୀପାବଳି ପାଇଁ ବୋଲି ବହୁତ ସାରା ଦୀପର ଭେରାଇଟି ଏଠି ଅଛି। ଆପଣମାନେ ବି ଚାହିଁଲେ ଆସିକି ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର ସବୁ ଅଛି। କେତେ ସୁନ୍ଦର ଜିନିଷ। ମାଟିର କପ୍, 10 ରୁପିସ୍ ଓନ୍ଲି ଗୋଟେ କପ୍। ମାଟିର ଲ୍ୟାମ୍ପ ବି ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଗୋଟେ ଡିଜାଇନର ଦୀପ। କ'ଣ? ହଁ, ଦେଖନ୍ତୁ ଆପଣମାନେ, ଏଠି ମାଟିର ହାଣ୍ଡି, ତାପରେ ଏଠି ହାତୀ, ଘୋଡ଼ା ସବୁ ପ୍ରକାର ଏଠି ଦେଖନ୍ତୁ ହାତୀ, ଘୋଡ଼ା। ହଁ, ସେ ଘୋଡ଼ା କେତେ? ହଁ, ଯୋଡ଼ା ମାମା ଦୁଇଟା 350, ଦୁଇଟା 350 ହଳ। ହଁ, 150। ସେଟା ଗୋଲ୍ଡେନ୍। ଆସନ୍ତୁ ଦେଖିବା, ମୋ ମାମାଙ୍କର ମାଟି ଘୋଡ଼ା ନେବେ କହୁଥିଲେ, ନେବେ ବୋଲିକିରି। ଆମେ ଟିକେ ବୁଲି ସାରୁ, ମୁଁ ବ୍ଲଗ୍ ବନେଇ ସାରେ, ତାପରେ ମାମା କିଣିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ହେଇଛି। ଜାଗା ପୁରା ବ୍ୟୁଟିଫୁଲ୍ ହେଇଛି। କିଛି ନ ନେଲେ ବି ଆପଣ ଆସିଲା ମାନେ ମନ ପୁରା ଖୁସି ହେଇଯିବ। ଜାଗା ଏତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ ଆପଣମାନେ, ଛୋଟବେଳେ ସରାଗାତ ଦେଖିଥିବେ। ଏଇଠି କେତେ ବଡ଼ ହେଇଛି ଘୋଡ଼ାଟା ନା ମାମା? ପୁରା କଲରଫୁଲ୍ ବାଲା। ଏଠି ଦେଖିବେ ଆପଣ କେତେ ଟାଇପ୍ର ଦିଆ ମଧ୍ୟ ଅଛି, କଲରଫୁଲ୍ ଦିଆ, କଲରଫୁଲ୍ ଦିଆ ୱିଥ୍ ଜିଙ୍କ୍ସ।
ବଢ଼ିଆ ଲାଗୁଛି।
କେତେ ସୁନ୍ଦର ସୁନ୍ଦର ସବୁ ଡିଜାଇନ୍ ହେଇଛି। ସେଟା ପଚାରିବା ଘୋଡ଼ାଟା।
ନାଇଁ, ସେ ଘୋଡ଼ା।
ସେ କଳା ଘୋଡ଼ା।
ହଁ, ସେ କଳା। 300 ଟଙ୍କା।
350 କହୁଛି, 300 ଟଙ୍କା ପଚାରୁନି। ମାଟି ଘୋଡ଼ା କେତେ? ହଁ, ଗୋଟେ 50 ଟଙ୍କା। ଦେଖି ଆଉ ଗୋଟେ ଦେବେ କି ନାହିଁ? ଯାଅ, ମୋ ମମିର ବେଳା କର। ଦେଖନ୍ତୁ କେତେ ସୁନ୍ଦର ମାଟିର କଣ୍ଢେଇ, ମୂର୍ତ୍ତି ସବୁ ହେଇଛି। ଦେଖିପାରୁଥିବେ ଆପଣମାନେ, ସୁନ୍ଦର ସୁନ୍ଦର ହେଇଛି। ପ୍ୟାରଟ୍ ଦିଆକୁ କେତେ କଲରଫୁଲ୍ ସେମାନେ ସଜେଇଛନ୍ତି ଦେଖନ୍ତୁ। ହସ୍ତକାର୍ଯ୍ୟ।
ସବୁ କଣ୍ଢେଇ ଅଛି। ମୋ ସାଙ୍ଗର ଭଉଣୀ ମୋତେ ଜାଣିପାରିଲାନି ହଠାତ୍। ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର, ମାନେ ସବୁ ଡିଷ୍ଟ୍ରିକ୍ଟରୁ ବି ଆସିଛନ୍ତି, ବଲାଙ୍ଗୀର, ମୟୂରଭଞ୍ଜ, କଟକ, ଭଦ୍ରକ, ସବୁଆଡ଼େ ଅଛନ୍ତି। ମାମା, ଗୋଟେ ଦୀପ ନବ? ହଁ ମମି, ଏ କଳସ ନା ନା, ସେ ସ୍ତ୍ରୀ ଲୋକ ନମ୍ବର, ଏଇ ନମ୍ବରଟା ସେ ଜାଣିଛନ୍ତି ତୋର? ଏଠି ବଡ଼ ହେଇଯିବ, ବଡ଼ ହବ। ଏଇଟା ଯୋଡ଼େ ଘୋଡ଼ା। ଅଙ୍କଲ, ସେ ଘୋଡ଼ା କେତେ ଟଙ୍କା? ଅଙ୍କଲ, ସେ ଘୋଡ଼ା କେତେ ଟଙ୍କା ଦୁଇଟା? ଯୋଡ଼ା 100 ଟଙ୍କା। କେତେ ଆସୁଛି? ଏ କେତେ ଆସୁଛି ଅଙ୍କଲ? ଲେଖା ହେଇନି। ଦୁଇଟା ଅଛି। ଏଠି ମାଟି ହାଣ୍ଡି କିଣିବାରେ ବ୍ୟସ୍ତ। ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ଯାଇଛୁ କିଣାକିଣି କରିକିରି। ମୋ ମାମା କ'ଣ ହାଣ୍ଡି, ଡେକ୍ଚି, କଡ଼େଇ ସବୁ କିଣିଛି। ଆଉ ଯୋଡ଼େ ଘୋଡ଼ା ଆମର ତ କିଣା ହେଇଛି, ମୁଁ ତମକୁ ଦେଖେଇଥିଲି। ଆଉ ଏଇ ମାମା ପାର୍ସଲ୍ ମାନେ ପ୍ୟାକିଂ କରିବା ଲାଗିଲାଣି, କାଲି ନେଇକି ଯିବ ଭାରି ଘରକୁ ପୁରୀ। ଆଉ କ'ଣ ଏମିତି।
ଆଉ ସବୁ ଭଲରେ ଥିବେ, ମୁଁ ଭଗବାନଙ୍କୁ ଡାକୁଛି ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ଯାଏଁ ରହିବି। ଯେଉଁମାନେ ସବୁ ନୂଆ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍।